ସୁରକ୍ଷା ଅଧିକାରୀ ସଙ୍ଘ ଓଡ଼ିଶା ପକ୍ଷରୁ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଓ ଛାତ୍ରଛାତ୍ରୀଙ୍କୁ ବହି ଖାତା ବଣ୍ଟନ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ଫତେପୁର ପଞ୍ଚାୟତ ପ୍ରତାପପୁର ଗ୍ରାମରେ ଥିବା ମା ବରୁଣେଇ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ସୁରକ୍ଷା ଅଧିକାରୀ ସଙ୍ଘ ଓଡ଼ିଶା ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଓ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଖାତା ବହି ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମଟି ମା ବରୁଣେଇ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ହୋଇଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜୟଶ୍ରୀ ଲେଙ୍କା, ଶିକ୍ଷକ କ୍ଷୀରୋଦ ବେହେରାଙ୍କ ସମେତ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକମାନେ ଉପସ୍ଥିତ ଥିଲେ।
ମୁଁ ଅଭିନୟ ଚନ୍ଦ୍ର ମଲ୍ଲିକ, ସେଫ୍ଟି ଅଫିସର ଆସୋସିଏସନ୍ ଅଫ୍ ଓଡ଼ିଶାର ମୁଁ ପ୍ରେସିଡେଣ୍ଟ ଅଛି। ଆକ୍ଚୁଆଲି ଆମର ଯେଉଁ ପୁରା ସମଗ୍ର ଓଡ଼ିଶାରେ ଆମେ ଯେଉଁ ପଦକ୍ଷେପ ନେଇଥିଲୁ, ଯାହାକି ସୁରକ୍ଷା ସେଫ୍ଟି ସଂଗଠନ ତରଫରୁ ଆମେ ଗୋଟେ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା, ଯେତୋଟି ଜିଲ୍ଲା, 30ଟି ଜିଲ୍ଲାରେ ଆମର ସଭାପତିମାନେ ଅଛନ୍ତି, ପ୍ରତ୍ୟେକ ଜିଲ୍ଲାର ସଭାପତି, କୋର୍ଡ଼ିନେଟର ଅଛନ୍ତି। ତେଣୁ ସେମାନଙ୍କୁ ଆମେ ଆୱାରନେସ୍ କରିଥିଲୁ, ଯେତେ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ଯେଉଁ ପିଲାମାନେ, କୁନି କୁନି ପିଲାମାନେ ସେ ପାଠ ପଢ଼ିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଉ ସେମାନଙ୍କୁ କେଉଁଭଳି ଆୱାରନେସ୍ ଦିଆଯିବ। ଆଉ ସ୍କୁଲକୁ ଆସିକରି ଆମେ ଛୋଟ ଛୋଟ ପିଲାମାନଙ୍କୁ ସେମାନଙ୍କୁ ଆୱାରନେସ୍ ପ୍ରଦାନ କରିଥିଲୁ ଏବଂ ତାଙ୍କ ମାଆମାନଙ୍କୁ, ତାଙ୍କ ଅଭିଭାବକ ଯେଉଁମାନେ ଥିଲେ, ସେମାନଙ୍କୁ ମଧ୍ୟ ଆମେ ଡାକିଥିଲୁ। ସେମାନଙ୍କୁ ଆମେ ଗୋଟେ ଦୁନିଆରେ ଛୋଟ ପିଲାମାନେ ବଡ଼ ହେବା ପର୍ଯ୍ୟନ୍ତ ଯାହା ଯାହା ଆବଶ୍ୟକ, ସେମାନଙ୍କୁ ସ୍ନେହ ଶ୍ରଦ୍ଧାର ଜ୍ଞାପନ ସହିତ କେମିତି ଛୋଟ ପିଲାକୁ ଭବିଷ୍ୟତରେ ଗୋଟେ ଭଲ ମଣିଷ କରିପାରିବେ, ଆଉ ତେଣୁ ସେ ବିଷୟରେ ଆମେ ସଚେତନ କରିଥିଲୁ। ଆମ ସଂଗଠନର ଜେନେରାଲ ସେକ୍ରେଟାରୀ ଆସିଥିଲେ ଏବଂ ମୁଁ ସଭାପତି ଥିଲି ଏବଂ ଅଡ଼ିଟର ଆମର ଆସିଥିଲେ, ଆଉ ସଂଗଠନର କର୍ମକର୍ତ୍ତାମାନେ ଆସିଥିଲେ। ଆଉ ସମଗ୍ର ପ୍ରତାପପୁର ମା ମାନଙ୍କୁ ନେଇ ଆଉ ଏବଂ ପ୍ରତାପପୁର ଯେଉଁ ଫତେପୁର ପଞ୍ଚାୟତର ଏ ପ୍ରତାପପୁର ସ୍ଥିତ ଏଇ ଯେଉଁ ମା ବରୁଣେଇ ସ୍କୁଲରେ ଏଇଭଳି ଏକ ପ୍ରୋଗ୍ରାମ ଆମେ କରିଥିଲୁ। ଏ ପ୍ରୋଗ୍ରାମ ସହକାରେ ଆଉ ଗୋଟିଏ ଜିନିଷ ଆମେ ପଦାର୍ପଣ କଲୁ ଯେ ବୃକ୍ଷରୋପଣ କରିବା ନିହାତି ଦରକାର।
ବୃକ୍ଷରୋପଣ କରିବା ପାଇଁ କାହିଁକି ଆପଣ
କାହିଁକି ନା ଆପଣ ଜାଣିଥିବେ, ଭାରତବର୍ଷରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ କରିଛନ୍ତି ଯେ ଆପଣ ଜାଣିଥିବେ, ମା ପାଇଁ ଗଛଟିଏ। ତେଣୁ ଗଛ ଲଗାଇବା ନିହାତି ଆବଶ୍ୟକ, କାହିଁକିନା ଗୋଟିଏ ଗଛର ଛତ୍ରଛାୟା ତଳେ ଯେତେବେଳେ ବଡ଼ ହେଇଯିବ ସେ ଗଛଟି, ଆଉ ସେ ଗଛର ଛତ୍ରଛାୟା ତଳେ ଯେତେବେଳେ ଆମେ ଯାଇକରି ଆଶ୍ରୟ ନେବା, ସେତେବେଳେ ମନେ ପଡ଼ିବ ଆମ ମା କଥା ଯେ ଆମେ ମା ପାଇଁ ଗୋଟିଏ ବୃକ୍ଷରୋପଣ କରିଥିଲୁ। ଯେମିତି ମାକୁ ସ୍ନେହ ଶ୍ରଦ୍ଧାର ସହିତ ଆମେ ସାହାଯ୍ୟ କରୁଛୁ, ସହାନୁଭୂତି କରୁଛୁ ଏବଂ ମାର ଦୁଃଖ ସୁଖରେ ଆମେ ଭାଗିଦାର ହେଉଛୁ, ସେଇଭଳି ଗୋଟିଏ ବୃକ୍ଷ ଯଦି ଆମେ ଲଗେଇବା, ଯେ ମାକୁ ଯେତିକି ସ୍ନେହ ଶ୍ରଦ୍ଧା ଆମେ ଅଜାଡ଼ି ଦେଉଛେ, ସେ ବୃକ୍ଷରେ ଆମେ ସେତିକି ସ୍ନେହ ଶ୍ରଦ୍ଧା ଅଜାଡ଼ିକିରି ଆଗାମୀ ଦିନ ପାଇଁ ସେ ଗଛଟି ବଡ଼ ହେଇକରି ଫଳ ବା ଛାଇ ପ୍ରଦାନ କରିବ। ସମସ୍ତ ସମଗ୍ର ଲୋକମାନେ ତା ଦେହରେ ଉପକୃତ ହେବେ ଏବଂ ଯେ ଯେଉଁ ଲୋକଟି ସେ ଗଛ ଲଗେଇଥିବ ବା ଯେଉଁ ଭାଇମାନେ ସେ ଗଛ ଲଗେଇଥିବେ କି ମା ମାନେ ଗଛ ଲଗେଇଥିବେ, ତାଙ୍କ ମନରେ ଗୋଟିଏ ବିଶ୍ୱାସ ଆସିବ ଯେ ମୋ ମା ମୋ ପାଖରେ ସଦାସର୍ବଦା ଅଛି, ତେଣୁ ମୁଁ ଏ ଗଛ ତଳେ ଆଶ୍ରୟ ନେଲେ ମୁଁ ମୋ ମା କଥା ସବୁବେଳେ ପାଇଁ ମନେ ପଡ଼ିଯିବ। ତେଣୁ ମା ପାଇଁ ଗୋଟିଏ ବୃକ୍ଷଟିଏ ଯେଉଁ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମକୁ ଆହ୍ୱାନ ଦେଇଥିଲେ, ସେ ଆହ୍ୱାନ କ୍ରମେ ଆମ ସଂଗଠନ ଆଜି ସମଗ୍ର ଓଡ଼ିଶାରେ ପ୍ରତ୍ୟେକ କୋଣେ ଅନୁକୋଣେ ଆମେ ମଧ୍ୟ ଏ ବୃକ୍ଷରୋପଣ ବି ଆରମ୍ଭ କରିଛୁ। କାହିଁକିନା ଆମର ସୁରକ୍ଷା ଅଧିକାରୀ ସଙ୍ଘ ଓଡ଼ିଶା ଆଜି ପୁରା ତତ୍ପର ହେଇଛି ଯେ ସମଗ୍ର ଓଡ଼ିଶାରେ କୋଣେ ଅନୁକୋଣେ ଆମେ ବୃକ୍ଷରୋପଣ କରିବୁ। ପ୍ରତ୍ୟେକ ଯେତିକି ରୁରାଲ ସ୍କୁଲ ରହୁଛି, ଯେଉଁ ସ୍କୁଲ ଡେଭଲପମେଣ୍ଟରେ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପିଲାମାନଙ୍କୁ ଆୱାରନେସ୍ କରିବୁ କେମିତି ସେମାନେ ସୁରକ୍ଷାର ସହିତ ପାଠ ପଢ଼ିପାରିବେ ଏବଂ ରାସ୍ତାରେ ଚାଲୁଥିବା ସମୟରେ କେମିତି ସୁରକ୍ଷାର ସହିତ ଯିବା ଆସିବା କରିପାରିବେ ଏବଂ ପାଠଟିକୁ ଗୁରୁତ୍ୱ ଦେବେ। ଆଜିର ଶିଶୁ କାଲିର ଭବିଷ୍ୟତ। ତେଣୁ ଶିଶୁମାନଙ୍କୁ ଆମର ଇଏ ବହୁତ ବଡ଼ ଏକ ପ୍ରୟାସ ଆଉ ଇଏ ସଚେତନା। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଉ ଆପଣ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ଆମକୁ ଏ ଯେଉଁ କାର୍ଯ୍ୟକ୍ରମ କରିବାରେ ସାହାଯ୍ୟ କରିଥିଲେ ଏବଂ ସହାୟତା କରିଥିଲେ। ଆଉ ମୁଁ ଧନ୍ୟବାଦ ଦେବି ଆମର ପ୍ରତାପପୁର ଗ୍ରାମର ସରପଞ୍ଚ ଏବଂ ମାଆମାନଙ୍କୁ ଆଉ ୱାର୍ଡ଼ ମେମ୍ବରଙ୍କୁ ଏବଂ ଆମର ଅଙ୍ଗନବାଡ଼ି କେନ୍ଦ୍ରର ଶିକ୍ଷୟିତ୍ରୀ, ଶିକ୍ଷକମାନଙ୍କୁ ଏବଂ CSRର ଆମର ଆସିଥିଲେ, CRP ମା ମଧ୍ୟ ଆସିଥିଲେ, ଆମ ସହିତ ଯୋଗ ଦେଇଥିଲେ ଏବଂ ଆମକୁ ସାହାଯ୍ୟ କରିଥିଲେ ଯେ ଏଇଭଳି ପ୍ରୋଗ୍ରାମ କଲେ ଭବିଷ୍ୟତରେ ନିଶ୍ଚିନ୍ତ କିଛି ଉନ୍ନତି କାର୍ଯ୍ୟ ହେଇପାରିବ ସାରା ଓଡ଼ିଶାରେ, ସମଗ୍ର ଓଡ଼ିଶାରେ। ଧନ୍ୟବାଦ।
ତ ନମସ୍କାର, ମୁଁ ଆଲୋକ ବେହେରା, ଓଡ଼ିଶା ସୁରକ୍ଷା ସଂଘ ଅଧିକାରୀର ମୁଁ ଜଗତସିଂହପୁର ଜିଲ୍ଲାର ସଭାପତି ଭାବେ କାର୍ଯ୍ୟରତ ଅଭି। ତ ମୁଁ ବର୍ତ୍ତମାନ ଯେଉଁ ଆମେ ଯେଉଁ ପ୍ରୋଗ୍ରେସଟା ଆଉ ପ୍ରୋସେସଟା କଲେ କି ଏଇଠି ତ ଗଛ ଲଗାଇବା ଯେଉଁ ପରିଚୟଟା, ତ ପ୍ରଥମେ ହେଉଛି ଆମର HSC ଡିପାର୍ଟମେଣ୍ଟର ଗୋଟେ ଆସୁଛି କି ଏନଭାରମେଣ୍ଟର ଗୋଟେ ନାଁ। ତ ପ୍ରଥମେ ଏନଭାରମେଣ୍ଟକୁ ଆମେ ରଖିଲେ ଭବିଷ୍ୟତରେ ଆମେ ବଞ୍ଚିପାରିବା। ସେଥିପାଇଁ ଆମର ପ୍ରୟାସ, ଛୋଟ ପ୍ରୟାସଟା ଥିଲା। ଏ ଛୋଟ ପ୍ରୟାସ ନୁହଁ, ଭବିଷ୍ୟତରେ ଏହାର ବହୁତ ମାଇନା ରଖିବ। ତ ସେଥିପାଇଁ ଗୋଟେ ଗୋଟେ ଗଛ ଲଗେଇଲୁ ଏଇ ପ୍ରତାପପୁର ଗ୍ରାମ ପଞ୍ଚାୟତ ଭିତରେ ଆସିକି।
ଆପଣ ହଠାତ୍ ଏମିତି କାହିଁକି ନିଷ୍ପତ୍ତି ନେଲେ ଆପଣ ବୃକ୍ଷରୋପଣ କରିବା ପାଇଁ? କ'ଣ ମାନେ ବୃକ୍ଷରୋପଣ କଲେ କ'ଣ ହବ?
ପ୍ରଥମେ ଆଜି ବୃକ୍ଷରୋପଣ କରିବାର କାରଣଟା ହେଉଛି, ଆଜିକା ଦୁନିଆରେ ଯେତିକି ଇଣ୍ଡଷ୍ଟ୍ରି ହେଲାଣି, ତ ଇଣ୍ଡଷ୍ଟ୍ରି ହିସାବରେ ଏନଭାୟରମେଣ୍ଟରେ ଯେତିକି ଗଛ ଆବଶ୍ୟକ ସେତିକି ଗଛ ରହୁନି, ଆଉ ଧୀରେ ଧୀରେ ଅକ୍ସିଜେନର କମି ରହୁଛି। ତ ସେଥିପାଇଁ ଆମେ ଗଛ ଆଜି ଯଦି ଗଛ ଲଗାଉଛେ, ତ କାଲି ଆମ ପ୍ରୟାସରେ ଯେତିକି ବି ଡିଷ୍ଟ୍ରିକ୍ଟରେ, ଆମେ 30ଟି ଡିଷ୍ଟ୍ରିକ୍ଟରେ ଆମେ ଗଛ ଲଗାଉଛେ, ତ ବହୁତ ଗୁଡ଼ିଏ ଗଛ ଲାଗିଯିବ। ତ ଆମେ ପ୍ରୟାସ କରିବୁ ଯେତେରୁ ଯେତେ ଅଧିକ ହେବ ଗଛ ଲଗାଇବା ପାଇଁ। ଏବଂ
ଆଗକୁ କ'ଣ ପ୍ରୟାସ ଅଛି ଆପଣଙ୍କ?
ବର୍ତ୍ତମାନ ଯେମିତିକି ମୋର ସାଥୀ ଜଣେ କହିଲେ କି ଯାହା ଯାହା ଆୱାରନେସ୍ ପ୍ରୋଗ୍ରାମ୍, ଯେମିତିକି ସିଲିଣ୍ଡର ଫାଟିବାର ଭୟ ଯେଉଁ ମାଆମାନଙ୍କର ରହୁଛି, ସେ ପ୍ରୋଗ୍ରାମଟି କରିବୁ। ପ୍ରତି ପଞ୍ଚାୟତ, ପ୍ରତି ଗାଁରେ ଯାଇ ପ୍ରୋଗ୍ରାମଟି କରିବୁ। ଆଉ ତାହାଦ୍ୱାରା ଜଣାପଡ଼ିବ କି ଆକ୍ଚୁଆଲି ଆମେ ଯେଉଁ ସିଲିଣ୍ଡରଟା ବ୍ୟବହାର କରୁଛେ, ସେ କାହା ପାଇଁ କ୍ଷତିକାରକ ନୁହଁ। ଆକ୍ଚୁଆଲି ଯଦି ନିଆଁ ବି ଲାଗିଯାଏ, ତାକୁ କେମିତି ସଡ଼ନଲି ଆମେ କାବୁରେ ରଖିବା, ସେ ପ୍ରୋଗ୍ରାମଟି ଧୀରେ ଧୀରେ ହେଇପାରିବ।
ଦୁର୍ଘଟଣା ରକ୍ଷା ପାଇବା ପାଇଁ ଏଇ ଟ୍ରେନିଂ ଖାଲି ଦିଆଯିବ ନା ଆଗକୁ ମହିଳାମାନଙ୍କୁ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ?
ନାଇଁ, ମହିଳାମାନେ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଛନ୍ତି, ଯୋଗା ହେଇସାରିଛି ଅଲରେଡ଼ି ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ। ତ ଆମେ ସେଇ ଯେଉଁ ଗ୍ୟାସ୍ ସିଲିଣ୍ଡର ସେମାନେ ବ୍ୟବହାର କରୁଛନ୍ତି, ସେମାନେ କେମିତି ଗ୍ୟାସ୍ ସିଲିଣ୍ଡର ସୁରକ୍ଷାରେ ସହିତ ବ୍ୟବହାର କରିବେ, ଆମେ ସେଇ ଆୱାରନେସ୍ଟା କରିପାରିବୁ ସମସ୍ତଙ୍କ ମନରେ।
ମୁଁ ସୁଜିତ କୁମାର ନାୟକ, ଜଏଣ୍ଟ ଟ୍ରେଜରର, ସେଫ୍ଟି ସୁରକ୍ଷା ଅଧିକାରୀ ସଙ୍ଘ ଓଡ଼ିଶା। ଆମର ଏଇ ଯେଉଁ ଆୱାରନେସ୍ ପ୍ରୋଗ୍ରାମଟା ଥିଲା ସ୍କୁଲରେ, ଆମର ସଭାପତି ଶ୍ରୀଯୁକ୍ତ ଅଭିନବ ଚନ୍ଦ୍ର ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଆସିଥିଲୁ ଏଇ ଗ୍ରାମରେ, ପ୍ରତାପପୁର ଗ୍ରାମରେ। ଆମର ଏଇ ଅଙ୍ଗନବାଡ଼ି କେନ୍ଦ୍ରରେ ଗୋଟେ ସଚେତନତା କାର୍ଯ୍ୟକ୍ରମ ଥିଲା, ଯେଉଁଟାକି ଛୋଟ ପିଲାମାନଙ୍କୁ ଆୱାରନେସ୍ ଦେବାର ଥିଲା। ଆମର ସୁରକ୍ଷା ସଂଘ ହିସାବରେ ଛୋଟ ପିଲାମାନଙ୍କ ଭିତରେ କେମିତି ଆୱାରନେସ୍ କ୍ରିଏଟ୍ କରାଯିବ, ଠିକ୍ ଅଛି। ଆଉ ଆଜିର ଶିଶୁ କାଲିର ଭବିଷ୍ୟତ, ସେମାନେ କେମିତି କାଲି ଆସନ୍ତାକାଲି ସେମାନଙ୍କର ଭବିଷ୍ୟତ କେମିତି ମାନେ ଭଲ ବାଟରେ ସେମାନେ ଗଢ଼ି ତୋଳିବେ, ସେ ବିଷୟରେ ଆମର ଟିକେ ଆୱାରନେସ୍ ପ୍ରୋଗ୍ରାମ୍ ଆଜି ହେଲା। ତ ତା ଭିତରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ଆମେ ରଖିଥିଲୁ, ଯେଉଁଟାକି ଛୋଟ ଛୋଟ ଶିଶୁମାନେ ତାଙ୍କ ଭିତରେ ବି ଗୋଟେ ଆୱାରନେସ୍ ହେବ କି ଆଜି ଗଛ ଲଗେଇଲେ କାଲି ସକାଳେ ସେ ଗଛଟି ଯେତେବେଳେ ବଡ଼ ହେଉଛି, ତ ସେଇଟା ତା ତଳେ ସେମାନେ ମାନେ ଆଶ୍ରୟ ନେଇପାରିବେ, ଠିକ୍ ଅଛି। ତ ଏଇ ଜିନିଷ ତାଙ୍କ ମନରେ କେମିତି ମାନେ ଇଏ ଭାବନା ଜାଗ୍ରତ କରିବା ପାଇଁ ଆମେ ଗଛ ଇଏ ପ୍ରୋଗ୍ରାମଟା କରିଥିଲୁ। ଆଗକୁ ଆମର ଅନ୍ୟାନ୍ୟ ପ୍ରୋଗ୍ରାମ ବି ଆମେ ଧୀରେ ଧୀରେ ଆଗକୁ ନେବୁ, ଯେମିତିକି ଆମର ଏବେ ଗ୍ୟାସ୍ ସିଲିଣ୍ଡର, ମାନେ ସବୁ ଘରେ ଘରେ ଗ୍ୟାସ୍ ସିଲିଣ୍ଡର ହେଲାଣି, ଯେଉଁମାନେ କି ସିଲିଣ୍ଡର ଫାଟିବାର କିଛି ମାନେ ଯେଉଁ ଇଏ ରହୁଛି, ତ ମା' ମାନେ ଡରି ଯାଉଛନ୍ତି। ତ ତା ଉପରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଆମେ କରିବୁ, ବହୁତ ନିକଟ ଭବିଷ୍ୟତରେ ଆମେ କରିବାକୁ ଯାଉଛୁ, ଯେଉଁଟାକି ଆମର ମାନେ କିଛି କୌଣସି କାରଣବଶତଃ ଅଗର ଲିକେଜ୍ ହେଉଛି କିମ୍ବା କୌଣସି ନିଆଁ ଲାଗିଯାଉଛି, ତ ମାନେ ସାଙ୍ଗେ ସାଙ୍ଗେ ଡରି ନ ଯାଇକି କେମିତି ତାକୁ ମୁକାବିଲା କରିପାରିବେ, ତା ଉପରେ ଆମେ ଗୋଟେ ପ୍ରୋଗ୍ରାମ ଆଗକୁ କରିବାର ପ୍ଲାନିଂ ଅଛି।
ତେବେ ସାରା ରାଜ୍ୟରେ ଥିବା ସରକାରୀ ବିଦ୍ୟାଳୟମାନଙ୍କରେ ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ସେମାନେ କିପରି ଭଲ ପାଠ ପଢ଼ିବେ, ସେ ଦିଗରେ ସୁରକ୍ଷା ଅଧିକାରୀ ସଙ୍ଘ ଓଡ଼ିଶାର ସଭାପତି ଅଭିନ୍ନ ଚନ୍ଦ୍ର ମଲ୍ଲିକ ବିସ୍ତୃତ ଭାବେ ଆଲୋଚନା କରିବା ସହ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ବହି, ଖାତା, କଲମ, ପେନ୍ସିଲ୍, ସିଲେଟ୍, ଖଡ଼ି ଆଦି ସଂଘ ପକ୍ଷରୁ ପ୍ରଦାନ କରିବା ସହ ମା ବରୁଣେଇ ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରତାପପୁର ସମ୍ମୁଖରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ମାତ୍ର ଏହି କାର୍ଯ୍ୟକ୍ରମରେ ସୁରକ୍ଷା ଅଧିକାରୀ ସଙ୍ଘ ଓଡ଼ିଶାର ସଭାପତି ଅଭିନ୍ନ ଚନ୍ଦ୍ର ମଲ୍ଲିକ, ସଂଘର ଜିଲ୍ଲା ସଂଯୋଜକ ଦିଲୀପ ମହାପାତ୍ର, ଯୁଗ୍ମ କୋଷାଧ୍ୟକ୍ଷ ସୁଜିତ କୁମାର ନାୟକ, ସଂଘର ସମୀକ୍ଷକ ଅଞ୍ଜନ କୁମାର ପଲାଇ, ସଂଘର ଜିଲ୍ଲା ସଭାପତି ଆଲୋକ ବେହେରା, ସଂଘ ପରିଚାଳକ ସମୀର ରାଉତ, ବିଦ୍ୟାଳୟର ସଭାପତି ପ୍ରଶାନ୍ତ ରାଉତ ପ୍ରମୁଖ ଉପସ୍ଥିତ ଥିବାବେଳେ ମା ବରୁଣେଇ ସରକାରୀ ପ୍ରାଥମିକ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉପସ୍ଥିତ ଥିବା ପରିଲକ୍ଷିତ ହୋଇଥିଲା। ତେବେ ଆଗାମୀ ଦିନରେ ରୋଷେଇ କରୁଥିବା ମହିଳାମାନେ କିପରି ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରିବେ ଓ ସେଥିମଧ୍ୟରୁ କିପରି ସୁରକ୍ଷା ପାଇବେ, ସେ ଦିଗରେ ସୁରକ୍ଷା ଅଧିକାରୀ ସଙ୍ଘ ଓଡ଼ିଶା ପକ୍ଷରୁ ପ୍ରତି ଗ୍ରାମରେ ସଚେତନତା କାର୍ଯ୍ୟକ୍ରମ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। Bureau report, Dhanush express.
ନାଗରିକ ହେଇ ଛିଡ଼ା।